ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଚାଲ ଆଜି ବନେଇବା ମୋ ସହିତ ଅଳ୍ପ ତେଲ ମସଲାରେ ମାଛ ବେସର। ପ୍ରଥମେ କିଛି ମାଛକୁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବା। ତରକାରୀ ପାଇଁ ଦେଖନ୍ତୁ, ଆଳୁ କେମିତି ଲମ୍ବା ଲମ୍ବା କାଟିକି ଲୁଣ ହଳଦୀରେ ସିଝେଇକି ରଖିଦେବା। ଚାଲ ଏବେ ମାଛକୁ ଭାଜିବା। ଦେଖନ୍ତୁ, ପ୍ରଥମେ ତେଲ ଗରମ ହେଇସାରିଲା ପରେ ମାଛକୁ ତା ଦେହରେ ପକାଇଦେବା। ଏବେ ଦେଖନ୍ତୁ, ମୋର ମାଛ ଭଜା କମ୍ପ୍ଲିଟ୍ ହେଇସାରିଲାଣି। ତରକାରୀ କରିବା ପାଇଁ ପ୍ରଥମେ ସେ କରେଇଟାକୁ କ୍ଲିନ୍ କରିକି ନେଇଯିବା। ତା ଦେହରେ କିଛିଟା ତେଲ, ଅଳ୍ପ ତେଲ ଆଡ଼୍ କରିବା। ତେଲଟା ଗରମ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିବା। ତାକୁ ପିଆଜଟାକୁ ଭଲସେ ଭାଜିବାକୁ ଲାଗିବା। ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲା ପରେ ତାପରେ କାଟିକି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିବା ଏବଂ ତାକୁ ଭାଜିବାକୁ ଲାଗିବା। ଦେଖନ୍ତୁ, ଏବେ ଏଇଟା ମୋର କମ୍ପ୍ଲିଟଲି ପିଆଜ ଆଉ ଟମାଟୋ ଭାଜି ହେଇସାରିଛି। ଏବେ ମୁଁ ବାଟି ରଖିଥିବା ବେସର ତା ଦେହରେ ମୁଁ ଆଡ଼୍ କରୁଛି। ତାକୁ ଏବେ ବେସରଟାକୁ ମସଲା ସହିତ ଭଲସେ ମିଶାଇଦେବା ଏବଂ ଟିକେ ସମୟ ପରେ ତା ଦେହରେ ହଳଦୀ, କାଶ୍ମୀର ଲଙ୍କା, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ଭଲ ସ୍ୱାଦ ପାଇଁକି ଆଡ଼୍ କରିବା। ଯେହେତୁ ଏଇଟା ଗୋଟେ ବେସର ତରକାରୀ, ମସଲାଟାକୁ ବେଶୀ ସମୟ ନ କଷେଇବା। କଷେଇଲେ ତରକାରୀଟା ପିତା ହେଇଯାଇଥାଏ। ସେଥିପାଇଁ ବହୁତ କମ୍ କଷେଇବା ଏଇଟାକୁ। ଟିକେ ସମୟ କଷି ସାରିଲା ପରେ ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ବେସରଟାକୁ ସିଝିବାକୁ ଛାଡ଼ିଦେବେ। ସିଝିଗଲା ପରେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିକି ଅଳ୍ପ ଟିକେ ସମୟ ପାଇଁ ଭାଜିବାକୁ ରଖି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ଟେ ନେଇଯାଇଛି, କେମିତି ଦେଖାଯାଉଛି ତରକାରୀଟା। ଏବେ ଏଥିରେ ତା ଦେହରେ ପାଣି ଆମେ ଆଡ଼୍ କରିଦେବା। ପାଣିଟା ଆଡ଼୍ କଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଭଲସେ ଫୁଟିଗଲା ପରେ ତାପରେ ଆମେ ଏଥିରେ ମାଛ ଆଡ଼୍ କରିବା। ଦେଖନ୍ତୁ, ଏବେ ତରକାରୀଟା ଭଲସେ ଫୁଟି ସାରିଲାଣି। ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଆମ୍ବୁଲଟା ଆଡ଼୍ କରିଛି, ଯେମିତିକି ତରକାରୀଟା ଟିକେ ଟେଷ୍ଟ ଭଲ ରହିବ। ତରକାରୀଟା ଏବେ ଫୁଟି ସାରିଲାଣି। ଆମେ ତା ଦେହରେ ଏବେ ମାଛ ଭଜା ଗୁଡ଼ିକ ଆଡ଼୍ କରିଦେବା। ଭଜା ମାଛ ଆଡ଼୍ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବେ, ମାନେ ଖାଲି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମର ବେସର ତରକାରୀ ପୁରା କମ୍ପ୍ଲିଟଲି ରେଡ଼ି। ଆପଣ ଏଇ ପ୍ରୋସେସ୍ରେ ବନେଇ ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।
ତରକାରୀଟା କେମିତି ଲାଗିଲା?
ବଢ଼ିଆ ଲାଗୁଛି।
କେମିତି ଲାଗିଲା?